ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ 1 ନମ୍ବର, ମୋଦିଜୀ କେବେ ନୋଟ ବନ୍ଦ କରିବା ପାଇଁ କେବେ ଘୋଷଣା କରିଥିଲେ? ଅପସନ୍ ଏ 2016, ଅପସନ୍ ବି 2015, ଅପସନ୍ C 2018, option D 2020। ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2016। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭାରତର ସବୁଠାରୁ ବଡ଼ ପଶୁ ମେଳା କେଉଁଠାରେ ରହିଛି? ଅପସନ୍ ଏ ପୁଷ୍କର ମେଳା, ଅପସନ୍ ବି ସୋନପୁର ମେଳା, ଅପସନ୍ ସି ହାଜିପୁର ମେଳା, ଅପସନ୍ ଡି କୁମ୍ଭାର ମେଳା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋନପୁର ମେଳା। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ପକ୍ଷୀ କାନ ଦ୍ୱାରା ମଧ୍ୟ ଦେଖିପାରେ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ସବୁଜ ପକ୍ଷୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଜ ପକ୍ଷୀ। ଭାରତର କେଉଁ ରାଜ୍ୟରେ ମଦ୍ୟପାନ କରିବା ଅପରାଧ ବୋଲି ବିବେଚନା କରାଯାଏ? Option A Kerala, option B Bihar, option C Delhi, option D Rajasthan. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ପଶୁ କେବେ ମୃତ୍ୟୁ ହୁଏ ନାହିଁ, ସବୁଦିନ ପାଇଁ ବଞ୍ଚିଥାଏ? ଅପସନ୍ ଏ କଇଁଚ, ଅପସନ୍ ବି ସାର୍କ, ଅପସନ୍ ସି ଜେଲିଫିସ୍, ଅପସନ୍ ଡି ତାରା ମାଛ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେଲିଫିସ୍। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଗାଈ କେଉଁ ରଙ୍ଗକୁ ଅଧିକ ପସନ୍ଦ କରେ? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସବୁଜ ରଙ୍ଗ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁ ଫଳ କେବେ ହେଲେ ପୋକ ପାଏ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ବିରି, ଅପସନ୍ ଡି ଅମୃତଭଣ୍ଡା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ ଦେଶରେ ଚିଙ୍ଗମ୍ ଖାଇବା ନିଷେଧ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ସିଙ୍ଗାପୁର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଙ୍ଗାପୁର। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, କବାଡ଼ି ଖେଳର କେତେ ଖେଳାଳି ରହିଥାଏ? ଅପସନ୍ ଏ 5 ଖେଳାଳି, ଅପସନ୍ ବି 7 ଖେଳାଳି, ଅପସନ୍ ସି 9 ଖେଳାଳି, ଅପସନ୍ ଡି 11 ଖେଳାଳି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ଖେଳାଳି। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁ ଦେଶରେ ଚା ଆବିଷ୍କୃତ ହୋଇଥିଲା? Option A Bharat, option B Japan, option C China, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାଇନା। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଆମର ସୌରମଣ୍ଡଳରେ କେଉଁ ଗ୍ରହ ସବୁଠାରୁ ଛୋଟ ଅଟେ? ଅପସନ୍ ଏ ବୁଧ, ଅପସନ୍ ବି ବୃହସ୍ପତି, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ।
ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ବିଶ୍ୱରେ ପ୍ରଥମ ନୋଟ କେଉଁ ଦେଶରେ ତିଆରି କରାଯାଇଥିଲା? Option A Bharat, option B Nepal, option C ଚୀନ, ଅପସନ୍ ଡି ଭୁଟାନ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୀନ। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ମସଲାର ରାଜା କାହାକୁ କୁହାଯାଏ? ଅପସନ୍ ଏ ଧନିଆ, ଅପସନ୍ ବି କଡ଼ା ଲଙ୍କା, ଅପସନ୍ ସି ଇଲାଇଚି, ଅପସନ୍ ଡି ଲାଲ ଚିଲି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଡ଼ା ଲଙ୍କା। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଭାରତର କେଉଁ ରାଜ୍ୟରେ ହାତୀର ଜନସଂଖ୍ୟା ଅଧିକ ରହିଛି? Option A Kerala, option B Rajasthan, option C Chhattisgarh, option D Karnataka. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କିଏ ସମୁଦ୍ରର ରାଜା ଭାବରେ ପରିଗଣିତ ହୁଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି କଇଁଚ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଇଁଚ। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଗାନ୍ଧିଜୀଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? Option A Meera Gandhi, option B Kasturba Gandhi, option C Arman Gandhi, option D Sonia Gandhi. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କସ୍ତୁରବା ଗାନ୍ଧୀ। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କେଉଁ ପ୍ରାଣୀ ଦୁଗ୍ଧ ଏବଂ ଜଳ ଅଲଗା କରିପାରେ? ଅପସନ୍ ଏ ହଂସ, ଅପସନ୍ ବି କୋଇଲି, option C kangaroo, option D platypus. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ଲାଟିପସ୍। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 6ଟି, ଅପସନ୍ ଡି 9ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 8ଟି। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଘରେ କ'ଣ ଛିଡ଼ିକିଲେ ସାପ ଶୀଘ୍ର ଚାଲିଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି କ୍ଷୀର, ଅପସନ୍ ସି ଫିନାଇଲ୍, ଅପସନ୍ ଡି ଗଙ୍ଗା ଜଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫିନାଇଲ୍। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ହାୱା ମହଲ ଭାରତର କେଉଁ ସହରରେ ରହିଛି? Option A Jaipur, option B Udaipur, option C Delhi, option D Mumbai. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।